ଜୟ ଜଗନ୍ନାଥ ସାଙ୍ଗମାନେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପରଡ ଲାଇଭ୍ ବ୍ଲଗ୍ରେ। ମହାପ୍ରଭୁ ଜଗନ୍ନାଥ କୃପାରୁ, ମା ବାଗଦେବୀଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ଭଲ ଥାଆନ୍ତୁ, ଖୁସି ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ତ ଏତିକି ପ୍ରାର୍ଥନା କରିକି ଚାଲନ୍ତୁ ଷ୍ଟାର୍ଟ କରୁଛି ମୁଁ ଆଜିର ବ୍ଲଗ୍ଟି। ବ୍ଲଗ୍ ମାନେ କ'ଣ? ଆଉ ଗୋଟେ କଥା, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହୁଛି, ଭିଡ଼ିଓର ଶେଷରେ ମୁଁ ବ୍ଲାଉଜ୍ର ଡିଜାଇନ୍ ମୁଁ ସେୟାର କରିଛି ଦୁଇ ତିନିଟା ବ୍ଲାଉଜ୍ର। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଆପଣଙ୍କୁ ଯଦି ଭଲ ଲାଗିବ ସେ ବ୍ଲାଉଜ୍ର ଡିଜାଇନ୍, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଏବେ ହେଲାଣି ରାତି 10ଟା 15, ମାନେ ରାତି ଯେଉଁ ସମୟରେ ଲୋକମାନେ ଖାଇକି ଶୋଉଛନ୍ତି, ସେ ସମୟରେ ମୁଁ ବସିକି ଏଠି କଟିଂ କରୁଛି, ବୁଝିଲେ? ମାନେ ଦିନ ସାରା କାମ କରିକି ଲୋକ ଯେତେବେଳେ ଯାଉଛନ୍ତି ଶୋଇବା ପାଇଁ ଆରାମସେ, ଭଲ ଶାନ୍ତିରେ, ସେ ସମୟରେ ବି ମୁଁ ଏଠି ବସିକି କଟିଂ କରୁଛି। ବେଳେବେଳେ ଏମିତି ହେଉଛି ନା, ଯେଉଁମାନେ ସିଲେଇ କରୁଛନ୍ତି ସେମାନେ ମୋତେ ରିଲେଟ୍ କରିପାରୁଥିବେ ନା, କେତେବେଳେ କାମ ଆସିବ। ଆଉ ଘରୁ ଯେଉଁମାନେ ସିଲେଇ କରୁଛନ୍ତି, କେତେବେଳେ ଆପଣଙ୍କ ପାଖକୁ କାମ ଆସେ ସିଲେଇ କାମ, ଆପଣ ସେଇଟା ବି ଜାଣିନାହାନ୍ତି। ମୁଁ ଭାବିଲି ଦିନସାରା ମୋର କାମ ଛୁଟପୁଟ ଛୁଟପୁଟ କାମ କରିଛି ମୁଁ, ସିଲେଇ କାମ ସହିତ ଘର କାମ। ତ ଭାବିଲି ରାତିରେ ଆରାମସେ ଶୋଇବି ବୋଲି, ଟିକେ ମୋବାଇଲ ଦେଖିକି ଟାଇମ୍ ପାସ୍ କରିକି। କିନ୍ତୁ ଏଇଟା ଏ ବ୍ଲାଉଜଟା ଅର୍ଜେଣ୍ଟ ଆସିଲା, ମାନେ ସକାଳୁ ମର୍ଣ୍ଣିଂ ସକାଳୁ, ମାନେ ନେକ୍ସଟ ମର୍ଣ୍ଣିଂ ସକାଳୁ 7ଟା ବେଳେ ବ୍ଲାଉଜ୍ ଦେବାକୁ ପଡ଼ିବ। ତ ବସିଛି ମୁଁ ଏଠି କଟିଂ କରିବା ପାଇଁ। ଆଉ ଏଇଟା ଯେଉଁ କଟିଂ କରୁଛି, ମୁଁ 36 ସାଇଜ୍ର ବ୍ଲାଉଜ୍ର କଟିଂ କରୁଛି। ଆଉ ଦେଖନ୍ତୁ, ମୁଁ ଫାର୍ମା ପକେଇଛି। ଯଦି ଆପଣ ମୋ ଫାର୍ମା ଦରକାର, ତ ମୋତେ କମେଣ୍ଟ କରନ୍ତୁ ଭିଡ଼ିଓରେ। ଆଉ ଇଏ ଯେଉଁ ଫାର୍ମା ଯେଉଁ ମୁଁ କଟିଂ କରୁଛି, ଛୋଟ ସାଇଜ୍ର ଫାର୍ମା, ତାକୁ ମୁଁ ବଡ଼ କରିନେଇଛି, ମାନେ ନିଜ ହିସାବରେ, କାରଣ ଆମେ କଟିଂ କରିବାର ଅଭ୍ୟାସ ହେଇଗଲାଣି, ସେଇ ସମୟରେ ଆମେ ଛୋଟ ବଡ଼ କରିଦେଇଥାଉ କଟୋରୀକୁ। କିନ୍ତୁ ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନଙ୍କୁ ଏକ୍ଜାକ୍ଟଲି ଫର୍ମା ଦରକାର। ତ ଯଦି ଆପଣମାନେ ଦରକାର, ତ କମେଣ୍ଟ ନିଶ୍ଚୟ କରିବେ। ଆଉ ଦେଖନ୍ତୁ, ମୁଁ ଏଠି କଟୋରୀ କଟିଂ ହେଇଯାଇଛି। ଆଉ କ'ଣ କରିବା, କାମ ତ କରିବାକୁ ପଡ଼ିବ। ଆମେ କଷ୍ଟମରକୁ ତ ମନା କରିପାରିବୁନି। କଷ୍ଟମରକୁ ମନା କଲେ ଆମର ହିଁ ନୁକସାନି। ଏକ ତ କଷ୍ଟମର ନାରାଜ ହେଇଯିବେ, ଆଉ ପୁଣି ଆମର ବି କାମ ବନ୍ଦ ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ, କର୍ମ ହିଁ ଜୀବନ। ଚାହିଁଲେ ତ ମନା କରିପାରିବେ। ତ ଠିକ୍ ଅଛି, ଇଚ୍ଛା ହୁଏନି ମନା କରିବା ପାଇଁ କାହାକୁ। ଯଦି ଆପଣଙ୍କ ହାତରେ କେଉଁ ଜିନିଷ ହୁଏ, ମାନେ ଆପଣ କରି ଜାଣନ୍ତି, ଆପଣ କାହାକୁ ମନା କରିବାକୁ ବି ଭଲ ଲାଗେନି। ତ ମୁଁ ସେଥିଲାଗି ମୁଁ ହଁ ବି କରିଦେଇଛି। ତ ଟ୍ରାଏ କରିଛି ମୁଁ। ତ ମୁଁ କଟିଂ କରିସାରିଛି। ତ ବାକି ସବୁ ଏଇଠି ମୁଁ ଆଉ ଗୋଟେ ଟିପ୍ସ କହୁଛି ମୁଁ। ଦେଖନ୍ତୁ, ଯେତେବେଳେ ଆମେ ବ୍ଲାଉଜ୍ କଟିଂ କରିବା ନା, ଏ ତ ମୁଁ ଅସ୍ତ୍ର କଟିଂ କରିସାରିଛି। ତ ଯେତେବେଳେ ଆମେ ମେନ୍ କପଡ଼ା ଉପରେ ପକାଇବା ନା, ସବୁ ପାର୍ଟ ତ ଆମର ସିଧା ସିଧା କପଡ଼ାରେ ପଡ଼ିବ। କେବଳ ଯେତେବେଳେ ଆମର କଟୋରୀ ପାର୍ଟ ରହିବ, ଚାହେ ଡବଲ୍ କଟୋରୀ ହଉ, ଚାହେ ସିଙ୍ଗଲ୍ କଟୋରୀ ହଉ, ସବୁବେଳେ ମନେ ରଖିଥିବେ କ୍ରସ୍ରେ ହିଁ ପକାଇବେ, କେବେ ବି ସିଧା କପଡ଼ାରେ ପକାଇବେନି, ଯେମିତି ମୁଁ ପକାଇଛି ଦେଖିଥିବେ ଭିଡ଼ିଓରେ। ମୋର ଏବେ କଟିଂ କରିକି ସକାଳୁ ସିଲେଇ ବି କାମ ସରିକି ମୁଁ ଆପଣଙ୍କୁ ଦେଖାଉଛି। ଏବେ ଟାଇମ୍ କେତେ ହେଲାଣି ଦେଖନ୍ତୁ, 7ଟା 14। ଠିକ୍ ଅଛି।
ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ନିଦ ପ୍ରବଳ ଆସୁଛି। ଟାଇମ୍ ହେଲାଣି 7ଟା ଅଧେ। ତ ଉଠିଲିଣି ମୁଁ 4ଟାରୁ ସକାଳ। ଦୁଇଟା ବ୍ଲାଉଜ୍ କମ୍ପ୍ଲିଟ୍ ହେଲା, ଗୋଟେ ଅଧା ହେଇକି ଥିଲା, ଆଉ ଗୋଟେ ଯେଉଁ ବ୍ଲାଉଜଟା ଆପଣଙ୍କୁ ଦେଖେଇଛି, ଦେଖେଇବି। ଗୋଟେ ତ ବ୍ଲାଉଜ୍ ପଳେଇଲା, ଆଉ ଗୋଟେ ବ୍ଲାଉଜ୍ ଅଛି ମୋ ପାଖରେ, ସେଇଟା ହିଁ ଦେଖେଇବି ଆପଣଙ୍କୁ। ତ କ'ଣ କରିବା, କର୍ମ ହିଁ ଜୀବନ, ବୁଝିଲେ?
ଦେଖନ୍ତୁ, ମୁଁ ବ୍ଲାଉଜଟାକୁ ଦେଖାଉଛି ଏଇଠି। ଆଉ ଏଇଟା ହେଉଛି ଡବଲ୍ କଟୋରୀର ବ୍ଲାଉଜ୍। ଆଉ କଟୋରୀର ସେପ୍ ଦେଖନ୍ତୁ, ମାନେ କଟୋରୀ ସେପ୍ ଆଉ ସାଇଜ୍ ଦେଖନ୍ତୁ। ଆଉ ଇଏ ହେଉଛି ଫ୍ରଣ୍ଟ ପାର୍ଟର ଡବଲ୍ କଟୋରୀ ବ୍ଲାଉଜ୍ର। ଆଉ ଏଇଟା ହେଉଛି ସ୍ଲିଭ୍ ତାର, ମାନେ ଏଲବୋର ଉପରକୁ ଟିକେ ରହିବ, ଏଲବୋ ଯାଏଁ ରହିବନି ସ୍ଲିଭ୍ ତାର। ଆଉ ଯଦି ଆପଣ ଆର ଫର୍ମା ବି ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ ଭିଡ଼ିଓରେ, ତ ଆପଣମାନଙ୍କୁ ମୁଁ ଟ୍ରାଏ କରିଦେବା ପାଇଁ। ଠିକ୍ ଅଛି। ଆଉ ଇଏ ଦେଖନ୍ତୁ, ଆଉ ବ୍ୟାକ୍ ସାଇଡ଼୍ ଏଇଟା। ଆଉ ନର୍ମାଲ୍ ପାଇପିନ୍ ଦେଇଛି ମୁଁ, ଆଉ ନର୍ମାଲ୍ ରାଉଣ୍ଡ, ମାନେ ଡିପ୍ ରାଉଣ୍ଡରେ ହେଇଛି ଏଇଟା। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ଲଟକନ୍ ମୁଁ ବନେଇଛି, ଯେଉଁ ଆମର ନର୍ମାଲ୍ ରେଡ଼ିମେଡ଼୍ ଯେଉଁ ଲଟକନ୍ ରୁହେ ନା, ତା ତଳେ ଝୁଲ ଥାଇକି, ତ ମୋତେ ଟିକେ ପସନ୍ଦ ଆସିଲାନି। ତାର ଏ ଯେଉଁ କପଡ଼ାରୁ ମୁଁ ଦୁଇଟା ଫୁଲ ଏମିତି ବନେଇଛି ଦେଖନ୍ତୁ। ଯଦି ବା ଲଟକନ୍ର ମାନେ ଯେଉଁ ଗୋଲ୍ଡଟା କଲର୍ ବି ଛାଡ଼ିବ, ତା ଲୁକ୍ ବି ଭଲ ଆସିବ କହିକି। ତ ଦେଖନ୍ତୁ, କେମିତି କ'ଣ ଲାଗେ ନିଶ୍ଚୟ କମେଣ୍ଟ କରି କହିବେ ବ୍ଲାଉଜ୍। ଆଉ ଦେଖନ୍ତୁ, ମୁଁ ଡିଜାଇନ୍ କେତେଟା ବ୍ଲାଉଜ୍ର ବି ସେୟାର କରିଛି ଆପଣଙ୍କ ସହିତ। ମୁଁ ଆପଣଙ୍କୁ କହିଥିଲି ନା ଭିଡ଼ିଓର ଫାର୍ଷ୍ଟରେ ଯେ ଆପଣଙ୍କ ସହିତ ମୁଁ ଡିଜାଇନ୍ କେତେଟା ସେୟାର କରିବି ବୋଲି, ଯେଉଁ ବ୍ଲାଉଜ୍ ମୁଁ ବନେଇଥିବା। ତ ଦେଖନ୍ତୁ, ଏଇଟା ଫାର୍ଷ୍ଟ ବ୍ଲାଉଜ୍ ତାର। ଆଉ ଏଇ ହେଉଛି ଡବଲ୍ କଟୋରୀର ବ୍ଲାଉଜ୍, ଠିକ୍। ଆଉ ଇଏ ହେଉଛି 34 ସାଇଜ୍ର ବ୍ଲାଉଜ୍, ଠିକ୍।
ତ ଦେଖନ୍ତୁ, ଆର ମାନେ ଫ୍ରଣ୍ଟଟା ବି ଗୋଲ ବେକ ହେଇଛି ଆଉ ଏ ଲେସ୍ ବି ଲାଗିଛି। ଆଉ ଦେଖନ୍ତୁ, ସ୍ଲିଭ୍ରେ ଯେଉଁ ବର୍ଡ଼ର ପାଖ ଯାଇ ଏମିତି ଡିଜାଇନ୍ ହେଇଛି ଆଉ ସେଥିରେ ଦୁଇଟା ବଟନ୍ ବି ଲାଗିଛି ହାତରେ। ଆଉ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଏହାର ଗୋଲ ବେକ ହେଇଛି ଆଉ ଏଥିରେ ଲେସ୍ ଲାଗିଛି। ନର୍ମାଲ୍ you ସେପ୍ରେ ବେକ ହେଇଛି, ଗୋଲ ନୁହଁ, ୟୁ ସେପ୍ରେ। ଆଉ ଏଇଟା ହେଉଛି ତାର ସେକେଣ୍ଡ ବ୍ଲାଉଜ୍, ମାନେ ଗୋଟେ କଷ୍ଟମର ହିଁ। ଆଉ ଦେଖନ୍ତୁ, ଗୋଲ, ଇଏ ବି ଗୋଲ ରାଉଣ୍ଡ ବେକ। ତାକୁ ଦେଖନ୍ତୁ, ମାନେ ଦେଖିଲେ କେତେ ହେଭି ଦେଖାଯାଉଛି। ଆଉ ଏଇଟା ହେଉଛି ବ୍ୟାକ୍ ହୁକ୍ର। ତ ଆପଣଙ୍କୁ ଦେଖାଉଛି ପାଖକୁ ନେଇ, ଦେଖନ୍ତୁ, ଲେସ୍, ଷ୍ଟୋନ୍ ଲାଇନ୍ ଆଉ ଥରେ ଲେସ୍, ମାନେ ବ୍ଲାଉଜ୍ ସିଲେଇ ସାରିଲା ପରେ ହିଁ ଦିଆହେଇଛି। ଆଉ ଦେଖିଲେ କେନ ବ୍ରାଇଡ଼ାଲ୍ ଲୁକ୍ ଦେଉଛି, ଏକଦମ ମାନେ ହେଭି ଲୁକ୍ ଦେଉଛି, ବହୁତ ସୁନ୍ଦର ବି ଦେଖାଯାଏ। ଆଉ ଏଇଟା ଦେଖନ୍ତୁ ତାର ଫ୍ରଣ୍ଟ ପାର୍ଟ। ଆଉ ଫ୍ରଣ୍ଟ ପାର୍ଟ ବି ଗୋଟେ ସାଇଡ଼୍, ମାନେ ଯେଉଁପଟେ ଆମର ପଲ୍ଲୁ ରହିବନି, ମାନେ ଶାଢ଼ୀ ରହିବନି, ସେପଟେ ସିଙ୍ଗଲ୍ ଲେସ୍ ଦେଇଛି ଆଉ ସେପଟେ ଡବଲ୍ ଲେସ୍ ଏମିତି ଷ୍ଟୋନ୍ ଲାଇନ୍ ଦେଇଛି। ଆଉ ଆରପଟେ ସିଙ୍ଗଲ୍ ଲେସ୍ ଦେଇଛି, ଯେଉଁଟା ଆମର କଭର୍ ହେଇଯିବ। ହାତରେ ବି ସେମିତି ଡବଲ୍ ଲେସ୍ ଷ୍ଟୋନ୍ ଲାଇନ୍ ଦେଇଛି, ହାତରେ ବି ହେଭି ଲୁକ୍ ଦେଉଛି। ଆଉ ଏଇଟା ଦେଖନ୍ତୁ, ଲଟକନ୍ ମାନେ ଏ ସେପ୍ରେ ମୁଁ କରିଛି। ଆର ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିଛି, ତ ଆପଣ ଦେଖିପାରୁଥିବେ ସର୍ଟରେ। ଆଉ ଏଇଟା ଦେଖନ୍ତୁ, ପ୍ରିନ୍ସେସ୍ କଟ୍ର 34 ସାଇଜ୍ର। ଠିକ୍ ଅଛି, ଏଇଟା ହେଲା ଆମର ସେକେଣ୍ଡ ବ୍ଲାଉଜ୍। ଆଉ ଲଟକନ୍ ବି ଦେଖିଲେ ଆପଣମାନେ ଏଇଟାର। ଏଇଟା ତାର ଥର୍ଡ଼ ବ୍ଲାଉଜ୍ ସେମ୍ର। ଇଏ ବି ବେକ୍ ଓପନ୍ ବ୍ଲାଉଜ୍, ମାନେ ବେକ୍ ହୁକ୍ ବ୍ଲାଉଜ୍। ଆର କଟିଂ ଆଉ କେମିତି କରିଛି, ମୁଁ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ମୁଁ ଅପଲୋଡ଼ କରିଛି, ଆପଣ ସେଠି ଯାଇକି ଦେଖିପାରିବେ। ଠିକ୍। ତ ଏଇଟା ଦେଖନ୍ତୁ, ନର୍ମାଲ୍ ଯେଉଁ ରାଉଣ୍ଡ ବେକ୍ କରିଛି ମୁଁ, ସେଥିରେ ମୁଁ ଲେସ୍ ଦେଇଯାଇଛି। ଆଉ ଏଇଟା ତ ଫ୍ରଣ୍ଟ, ତାର ଫ୍ରଣ୍ଟ ସେମ୍ ସେ ବ୍ଲାଉଜ୍ରେ ଯେମିତି ଥିଲା ଫ୍ରଣ୍ଟ, ଏଥିରେ ବି ସେମିତି ଅଛି, ବାସ୍ ଲେସ୍ ହିଁ ଦେଇଛି, ସିଙ୍ଗଲ୍ ଲେସ୍। ଆଉ ଏଇଟା ବି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ଠିକ୍ ଅଛି। ଆଉ ଲଟକନ୍ ଦେଖନ୍ତୁ, ଲଟକନ୍ ଟିକେ ଅଲଗା ପ୍ରକାର କରିଛି। ଏ ଦେଖନ୍ତୁ, ଏଇ ଟାଇପ୍ର। ଯଦି ଆପଣମାନଙ୍କୁ ଏ ଲଟକନ୍ ବ୍ଲାଉଜ୍ର କଟିଂ ଭଲ ଲାଗିଥିବ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗରୁ ବି ଏମିତି ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏ ଟାଇପ୍ର ମାନେ ଲଟକନ୍ ଆଉ ବ୍ଲାଉଜ୍ ଡିଜାଇନ୍ ଦେଖିବା ପାଇଁ। ଠିକ୍ ଅଛି, ଭିଡ଼ିଓକୁ ଯଦି ଆପଣମାନେ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।